ଭୁବନେଶ୍ୱରରେ ଗେଲ୍ ଇଣ୍ଡିଆର ପ୍ରାକୃତିକ ରୋଷେଇ ଗ୍ୟାସ୍ ପାଇପଲାଇନ୍ ଦ୍ୱାରା ନାଗରିକମାନେ ପାଉଥିବା ସୁବିଧା ଜାଣିବା ପାଇଁ ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ଥାନୀୟ ଅନନ୍ତ ବିହାର ଲାଭାର୍ଥୀ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଅଶୋକ ପ୍ରଧାନଙ୍କ ଘରକୁ ଯାଇ ପରିବାର ସାଥିରେ ଚା ପିଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ 2018 ଅକ୍ଟୋବରରେ ଭୁବନେଶ୍ୱରରେ ଗେଲ୍ ଦ୍ୱାରା ଘରେ ଘରେ ପିଇବା ପାଣି ଭଳି ପାଇପ୍ ଲାଇନ୍ ଯୋଗେ ଅତ୍ୟାଧୁନିକ ଶୈଳୀରେ ଗ୍ୟାସ୍ ପହଞ୍ଚିବା ଭଳି ଯୋଜନା ଆରମ୍ଭ ହୋଇଥିଲା। ଘରେ ଘରେ ପାଇପ୍ ଲାଇନ୍ କାମ ଜାଣିବା ପାଇଁ ଅନନ୍ତ ବିହାର ସ୍ଥିତ ଲାଭାର୍ଥୀ ଅଶୋକ ପ୍ରଧାନଙ୍କ ଘରକୁ ଚା ପିଇବା ପାଇଁ ଆସିଥିଲି। ସେ ତାଙ୍କ ଘରେ 15 ଦିନ ହେବ ପିଏନ୍ଜି ଗ୍ୟାସ୍ କନେକ୍ସନ କରିଛନ୍ତି। ଭୁବନେଶ୍ୱରରେ ପାଇପ୍ ଲାଇନ୍ରେ ରନ୍ଧନ ଗ୍ୟାସ୍ ଆସିବା କାରଣରୁ ସେମାନଙ୍କ ପରିବାର ଖୁସି ବ୍ୟକ୍ତ କରିବା ସହ ବେଶ୍ ଉପକୃତ ହେଉଥିବା କହିଛନ୍ତି। ପାଇପ୍ ଲାଇନ୍ରେ ଆସୁଥିବା ଗ୍ୟାସ୍ ଅନ୍ୟ ରନ୍ଧନ ଗ୍ୟାସ୍ଠାରୁ ଢେର ମାତ୍ରାରେ ଶସ୍ତା ଓ ସୁବିଧାଜନକ। ପ୍ରଧାନମନ୍ତ୍ରୀଙ୍କ ନାଗରିକ ଇଜ୍ ଅଫ୍ ଲିଭିଂ ବା ସହଜ ଜୀବନ ପ୍ରଣାଳୀ କରିବା ଦିଗରେ ଏକ ବଡ଼ ଉଦାହରଣ, କାରଣ ଏହି ସୁବିଧା ଦ୍ୱାରା ଗ୍ୟାସ୍ ବୁକିଂ, ଡେଲିଭରି କରିବାର ସମସ୍ୟା ନାହିଁ। ଇଲେକ୍ଟ୍ରିକ୍ ଓ ପାନୀୟ ଜଳ ଭଳି ଏହା ମଧ୍ୟ ସାଧାରଣ ସୁବିଧା। କଟକ, ଭୁବନେଶ୍ୱରରେ ପ୍ରାୟ 50,000 ଘରେ ଗ୍ୟାସ୍ ପାଇପଲାଇନ୍ ସଂଯୋଗ କରାଯାଇଛି। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଅଧୀନରେ ଜଗଦୀଶପୁର ହଳଦିଆ ଏବଂ ବୋକାରୋ ଧାମରା ପାଇପଲାଇନ୍ କାମ ଶେଷ ହୋଇଛି। ଏହା ଭାରତ ସରକାରଙ୍କ ମହତ୍ୱାକାଂକ୍ଷୀ କାମ। ଓଡ଼ିଶାରେ ନାଗରିକଙ୍କ ସୁବିଧା ପାଇଁ ଅଧା ଜିଲ୍ଲାରେ ପାଇପ୍ ଯୋଗେ ଗ୍ୟାସ୍ର ସୁବିଧା କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। Bureau report, news Lopita.